ଆଜି ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବାହୁଡା ଯାତ୍ରା ପାଳିତ ହୋଇଛି। ଭୁବନେଶ୍ୱରରେ ଧୁମଧାମରେ ପାଳିତ ହୋଇଛି ବାହୁଡା ଯାତ୍ରା। ବେଶ ଉତ୍ସାହର ସହିତ ରଥ ଟାଣିଛନ୍ତି ଶ୍ରଦ୍ଧାଳୁ। ଭଜନ, କୀର୍ତ୍ତନ, ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନିରେ ଫାଟି ପଡ଼ିଥିଲା ଖଣ୍ଡମଣ୍ଡଳ। ସେଭଳି ନନ୍ଦନକାନନ ରଘୁନାଥପୁରରେ ମହାବାହୁଙ୍କ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଥିଲା। ତିନି ଠାକୁରଙ୍କୁ ରଥରେ ଟାଣି ନେଇଥିଲେ ହଜାର ହଜାର ଭକ୍ତ। କଟକରେ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି ମହାବାହୁ। ସହରର ବିଭିନ୍ନ ସ୍ଥାନରେ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଛି। ଦୋଳମୁଣ୍ଡାଇ, ରାଣୀହାଟ, ଚାନ୍ଦିନୀ ଚୌକ, ମାନସିଂପାଟଣା, ଖାନନଗର, ସିଡିଏ ଆଦି ଅଞ୍ଚଳରେ ବାହୁଡା ଯାତ୍ରା ପାଳନ କରାଯାଇଛି। ବିଶେଷ କରି ଦୋଳମୁଣ୍ଡାଇ ଓ ଚାନ୍ଦିନୀ ଚୌକରେ ତିନି ଠାକୁର ତିନି ରଥରେ ବସି ମାଉସୀମା ମନ୍ଦିରରୁ ଶ୍ରୀମନ୍ଦିର ଯାଇଥିଲେ। ସେଭଳି ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡରେ ପହଞ୍ଚିଛି ତିନି ରଥ। ଝିପିଝିପି ବର୍ଷାରେ ଭିଜି ଗୁଣ୍ଡିଚା ମନ୍ଦିରରେ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ମଧ୍ୟ ବାହୁଡା ଯାତ୍ରା ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଛି। ଭକ୍ତଙ୍କ ଗହଳି ସହିତ ହରିବୋଲ, ହୁଳହୁଳି ଧ୍ୱନି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ସହର। ଫୁଲବାଣୀ ସଦର ମହକୁମା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାହୁଡା ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ମାନ୍ଦିକୁନ୍ଦା ଛକ ମାଉସୀମା ମନ୍ଦିରରେ ସମସ୍ତ ନୀତିକାନ୍ତି କରି ତିନି ଠାକୁରଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। ସେଭଳି ଆଠମଲ୍ଲିକରେ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ବର୍ଷା ପାଇଁ ପହଣ୍ଡିରେ ଟିକିଏ ବିଳମ୍ବ ହୋଇଥିଲା। ରଥ ଟାଣିବା ପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କେନ୍ଦୁଝର ପୁରୁଣା ସହରରେ ବାହୁଡା ଯାତ୍ରା ବେଶ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି।